ନମସ୍କାର, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ବେସନ ବରା ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହାକୁ କି ଆମେ ଭାତ, ରୁଟି, ପରଟା, ପୁରୀ କିମ୍ବା ନାନ୍ ସହିତ ଖାଇପାରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ବେସନ ବରା ପାଇଁ କ'ଣ ସବୁ ଦରକାର ଦେଖିନେବା। ଏଠି ମୁଁ 5 ଚାମଚ ବେସନ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଏହିପରି ଭାବରେ କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚ ଅଦା, 6ରୁ 7ଟି କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ରିଫାଇନ୍ ତେଲ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି, ଦୁଇଟି ଇଲାଇଚି, ଗୋଟେ ବଡ଼ ଚାମଚ କସୁରୀ ମେଥି, ବେକିଂ ପାଉଡ଼ର ଏବଂ କରି ପାଉଡ଼ର ନେଇଛି। ପ୍ରଥମେ ମସଲାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ମସଲା ପାଣିକୁ ମଧ୍ୟ ରଖିବା। ତାପରେ ବେସନରେ ହାଫ୍ ଚାମଚ କରି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଳେଇବା। ମିଶ୍ରଣଟା ଯେପରି ବେଶୀ ବହଳିଆ ନ ହେବ କି ବେଶୀ ପାଣି ହେବନି, ଏହିପରି ରଖିବା ଯେପରି ହାତରେ ଧରି ହେଉଥିବ। ଭଲ ଭାବେ ମିଶାଇ ସାରିଲା ପରେ ତାକୁ 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ପୁଣି ତାକୁ ଗୋଳେଇ ସେଥିରେ ଗୋଟେ ଚିମୁଟା ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ଆପଣ ନ ପକାଇଲେ ବି ଚଳିବ। ତାପରେ ଭଲ ଭାବରେ ଗୋଳେଇ ରଖିଦେବା। ଏବେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିବା। ସେଥିରେ ବେସନକୁ ହାତରେ ଛୋଟ ଛୋଟ ବରା ଭଳିଆ ଭାଜିବା। ଏଠି ଆପଣମାନେ ଟିକେ ଅଧିକା ତେଲ ନେଇ ତାକୁ ଭଲ ଛାଣି ବି ପାରନ୍ତି, କିନ୍ତୁ ଏହିପରି କଲେ ତେଲ ଟିକେ କମ୍ ଲାଗିଥାଏ। ଏହିପରି କରି ସବୁତକ ଭାଜିଦେବା। 2ରୁ 3 ମିନିଟ୍ ପରେ ତାକୁ ପୁଣି ଓଲଟେଇ ଲାଲ କରି ଭାଜିବା। 5 ଚାମଚ ବେସନରେ 28ରୁ 29ଟା ବରା ହୋଇଛି। ଏବେ ଲାଲ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯେମିତି ବରା ଗୁଡ଼ାକ ଟିକେ ବତୁରି ଯିବ। ଏବଂ ଏମିତି ଭାଜି କରି ଆମେ ଥଣ୍ଡା କରି ତାକୁ ଏୟାର ଟାଇଟ୍ ବକ୍ସରେ ମଧ୍ୟ ଫ୍ରିଜରେ ରଖିପାରିବା ଏବଂ ପରେ ତରକାରୀ ମଧ୍ୟ କରିପାରିବା। ତାପରେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ରଖିଥିବା ସିଝା ଆଳୁକୁ ସେଥିରେ ପକାଇ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ତାପରେ କଡ଼େଇରେ 4 ଚାମଚ ତେଲ ଗରମ କରିବା। ସେଥିରେ ତେଜପତ୍ର, ଇଲାଇଚି, ଡାଲଚିନି ପକାଇବା। ଟିକେ ହାଲକା ବାସ୍ନା ଆସିଲେ ସେଥିରେ ବଟା ହୋଇଥିବା ମସଲାକୁ ପକାଇବା। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଓ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ଗୋଳେଇ ଦେବା। ତାପରେ କସୁରୀ ମେଥି ହାତରେ ଟିକେ ଦଳି ସେଥିରେ ପକାଇବା। ତାପରେ ଟମାଟୋ ଓ ଲୁଣ ପକାଇବା। ଲୁଣ ପକାଇଲେ ଟମାଟୋଟା ଶୀଘ୍ର ନରମ ହୋଇଯାଏ ଏବଂ ମସଲା ମଧ୍ୟ ଶୀଘ୍ର କଷି ହୋଇଯାଇଥାଏ। ଏବେ ମସଲା କଷିବା। ଶୁଖି ଆସିଲେ ଟିକେ ସେଥିରେ ପାଣି ପକାଇ କଷିବା। ଏମିତି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି କଷିବା। ଏବେ ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ଭଜା ହୋଇଥିବା ଆଳୁକୁ ପକାଇବା। ଏବେ ଆଳୁ ସହ ମସଲାକୁ 2ରୁ 3 ମିନିଟ୍ କଷିବା। ଏଠି ସିଝା ଆଳୁ ନେଇଛି, ସେଥିପାଇଁ ଯଦି କଞ୍ଚା ଆଳୁ ନେଇଥାନ୍ତି ତାହେଲେ ଆଳୁକୁ କିଛି ସମୟ କଷି ଢାଙ୍କୁଣୀ ବନ୍ଦ କରି କରି କଷିଥାନ୍ତି।
ଏବଂ ଟିକେ ଟାଇମ୍ ଲାଗିଥାନ୍ତା। ଏଇ ତରକାରୀ ବହୁତ ଶୀଘ୍ର ହେଇଯାଏ ସିଝା ଆଳୁ ଲାଗି। 2ରୁ 3 ମିନିଟ୍ କଷିଲା ପରେ ଆମେ ଯେଉଁ ବରାକୁ ବତୁରେଇ ରଖିଥିଲେ, ତାକୁ ଚିପୁଡ଼ି ଛାଣିଦେବା। ଦେଖନ୍ତୁ କିପରି ଭଲ ଭାବରେ ନରମ ହେଇଯାଇଛି। ଭଲ ଭାବରେ ଚିପୁଡ଼ିକି କାଢ଼ିଦେବା ଏବଂ ମସଲାରେ ପକାଇଦେବା। ଏବେ ପୁଣି ଥରେ 2ରୁ 3 ମିନିଟ୍ ଭଲ ଭାବରେ କଷିଦେବା। କଷି ସାରିଲା ପରେ ସେଥିରେ 2 ଗ୍ଲାସ୍ ଉଷୁମ ପାଣି ଦେବା। ପାଣି ଆପଣଙ୍କ ରୁଚି ଅନୁସାରେ ଦେବେ। ବେସନ ବରା ପାଣି ଟିକେ ସୋକ୍ କରିଯାଇଥାଏ। ଆଉ ପାଣି ଦେଲା ପରେ ଚାଖି କରି ଲୁଣ ପକାଇବା। 2 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କଲର୍ଟା କିପରି ବହୁତ ସୁନ୍ଦର ଆସିଛି। ଏହା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଲାଗି ତାର କଲର୍ଟା ବହୁତ ସୁନ୍ଦର ଆସିଛି। ଏବେ ରେଡ଼ି ହୋଇଗଲା ଆମର ବେସନ ବରା ତରକାରୀ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।